ଫାଇନାଲି ମୋର ସ୍କେଟିଂ ସୁ ପାଇଁ ବ୍ୟାଗ୍ ଆସିଯାଇଛି। ଏମିତିରେ ବି ସ୍କେଟିଂ ସୁ କ୍ୟାରି କରିବା ପାଇଁ ବ୍ୟାଗ୍ ଅଛି, କିନ୍ତୁ ମୁଁ ସେ ବ୍ୟାଗ୍ଟା କ'ଣ ହେଉଛି ଦେଖିପାରୁଥିବେ, ମୋ ପଛପଟେ ଏଇଟା ଅଛି। ଆଉ ଏଇଭଳିଆ ହିଁ ମୁଁ କାନ୍ଧେଇକି ଆଉ ଏ ସ୍କେଟିଂ ସୁଟା ସେ ଭିତରେ ପ୍ୟାକ୍ କରିକି ହିଁ ମୁଁ କ୍ୟାରି କରିପାରିବି। ଆଉ ଯେଉଁ ସ୍କେଟିଂ ସୁର ବ୍ୟାଗ୍ଟା ମଗେଇଛି, ସେ ବ୍ୟାଗ୍ଟା ହେଉଛି ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯିବ ଆଉ ଷ୍ଟାଇଲିସ୍ ବି ଟିକେ ରହିବ, କାହିଁକିନା ସେଇଟା ହେଉଛି ଅକ୍ଜିଲା ବ୍ରାଣ୍ଡର BP 100। ପୁରା ଡିଟେଲ୍ ଦେଖେଇବି ସେ ବ୍ୟାଗ୍ଟା କେମିତି। ଆଉ ମୁଁ ଯଦି ସେ ବ୍ୟାଗ୍ଟା ସ୍କେଟିଂ ସୁ ବୋହିକି ଯାଉଥିବି ଆଉ ସେଇଟା ମାନେ ପୁରା ବାହାରେ ଥିବ ବ୍ୟାକ୍ ପ୍ୟାକ୍ଟା, ସେଇଟା ମାନେ ଯେମିତି ବ୍ୟାଗ୍ କାନ୍ଧରେ ଏମିତି ଝୁଲେଇକି ଯିବି, ଆଉ ଯିଏ ବି ଦେଖିବ ମାନେ ସେଇଟା ବାହାରେ ହିଁ ଥିବ ଝୁଲିକି। ସେ ବ୍ୟାଗ୍ଟା ପୁରା ବଢ଼ିଆ ଦେଖିବା ପାଇଁ ଆଉ ମଷ୍ଟ ବି ଅଛି। ଡିକେଥଲନ୍ ଅକ୍ଜିଲା ବ୍ରାଣ୍ଡ BP 100 ଆଉ ଫାଇନାଲି ଆସିଯାଇଛି। ଆଉ ସେଇ ବ୍ୟାଗ୍ଟା ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ତ ଏମିତିରେ ବି ଏବେ ଦୁଇଟା କଲର୍ ଆଭେଲେବୁଲ୍ ଦେଖାଉଛି। ଆଗରୁ କ'ଣ ହେଉଥିଲା, ଗୋଟେ କଲର୍ ହିଁ ଆଭେଲେବୁଲ୍ ଥିଲା। ଆଗରୁ ଯେଉଁ କଲର୍ଟା ଆଭେଲେବୁଲ୍ ଥିଲା ହ୍ୱାଇଟ୍ର, ଆଉ ଏଇଟା ହେଉଛି ପୁରା ଡାର୍କ ଗ୍ରୀନ୍। ଆଉ ଏବେ ହ୍ୱାଇଟ୍ କଲର୍ର ଆଭେଲେବୁଲ୍ ଥିଲାନି, ତ ସେଥିପାଇଁ ମୁଁ ଡାର୍କ ଗ୍ରୀନ୍ ମଗେଇଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ସେ ବ୍ୟାଗ୍ଟା ଦେଖେଇବି କେମିତି କ'ଣ ଅଛି, ସେ ବ୍ୟାଗ୍ଟାରେ କେମିତି ସ୍କେଟିଂ ସୁ କେମିତି କ୍ୟାରି କରିହେବ ଆଉ ଦେଖିବା ପାଇଁ କେମିତି ଦେଖାଯିବ, ଲୁକ୍ ତା କ'ଣ ପୁରା ଷ୍ଟାଇଲିସ୍ ଦେଖାଯିବ ଭାଇ। ଆଉ ଯିଏ ବି ଯଦି ସ୍କେଟିଂ ସୁ ନେଇକି ମୁଁ ବାଇକ୍ରେ କିମ୍ବା ଚାଲିକି ଯାଉଥିବି, କ୍ୟାରି କରି ଯାଉଥିବି, ତାହେଲେ ଯିଏ ବି ଦେଖିବ ଯେ ସୁରେ ଚକ ଲାଗିଛି, ଆମ ଲୋକାଲ୍ ଏରିଆରେ ଦେଖିଲେ ସେମିତି ହିଁ କହିବେ। ଆଉ ଯିଏ ଜାଣିଥିବ ଗୋଟେ ସ୍କେଟିଂ ରାଇଡ଼ରଟା ସ୍କେଟିଂ ଚଲାଏ। ତ ଦେଖିବା ପାଇଁ ଷ୍ଟାଇଲିସ୍ ଆଉ କ୍ୟାରି କରିବା ପାଇଁ ବହୁତ ଇଜି। ତ ସେ ବ୍ୟାଗ୍ଟା ବର୍ତ୍ତମାନ ଦେଖାଉଛି କେମିତି କ'ଣ, ତା ଭିତରେ କ'ଣ କେମିତି କାପାସିଟି ରହିଛି, କେତେ କ'ଣ, ଆଉ ଦେଖିବା ପାଇଁ କେତେ ଷ୍ଟାଇଲିସ୍। ଦେଖିବା ପାଇଁ ରେଡ଼ି ହୁଅନ୍ତୁ। ତ ଚାଲ ବ୍ୟାଗ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ସ୍କେଟିଂ ବ୍ୟାଗ୍। ଏହାକୁ ମୁଁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, ଏଇ ସାମ୍ନା ପଟେ ଏମିତି କିଛି ବେଲ୍ଟ ଅଛି। ତ ଏଇ ସାମ୍ନା ପଟେ ହିଁ ସ୍କେଟିଂ ସୁ ଝୁଲେଇବା ପାଇଁ ପଡ଼େ। ଆଉ ଏଇଟା କାନ୍ଧେଇକି ଯିବି, ଗୋଟେ ଅଲଗା ଟାଇପ୍ର ଲୁକ୍ ଦେଖାଯିବ, ପୁରା ଷ୍ଟାଇଲିସ୍ ଦେଖାଯିବ। ତ ସେଇଥିପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟ ହେଇକି ଏଇଟା ବି ମଗେଇଛି। ଆଉ ୟା ଭିତରେ କେମିତି କ'ଣ ଅଛି, 20 ଲିଟରର ବ୍ୟାଗ୍ଟା ମାନେ ବହୁତ ବଡ଼ ଅଛି ହେଲା। ଦୁଇଟା କଲର୍ ଥିଲା, ଗୋଟେ ହ୍ୱାଇଟ୍ କଲର୍ ଆଉ ମାନେ ଆଗରୁ ଯେଉଁ କଲର୍ଟା ଥିଲା ହ୍ୱାଇଟ୍ କଲର୍, ଆଉ ଏଇଟା ଦେଖିପାରୁଥିବେ ଡାର୍କ ଗ୍ରୀନ୍, ପୁରା କଳା ଟାଇପ୍ର ଦେଖାଯାଉଛି। କିନ୍ତୁ ମୋର ଥିଲା ସେଇ ହ୍ୱାଇଟ୍ କଲର୍ଟା ହିଁ ପସନ୍ଦ ଥିଲା। ତ ଦେଖିପାରୁଥିବେ ଏମିତି କିଛି ବ୍ୟାଗ୍ଟା ଅଛି। ତ ଏଇଟା 20 ଲିଟରର ବ୍ୟାଗ୍ଟା। ତ ଭିତରେ ପୁରା ଏଇଠି ଅଛି ସ୍ପେସ୍, ଦେଖିପାରୁଥିବେ। ଭିତରେ ଆପଣମାନେ ଜୁତା ପିନ୍ଧିକି ଯାଇଥିବେ ହେଲେ ଜୁତା ରଖିପାରିବେ ଏଇଠି। ଆଉ ମୁଁ ତ ମୋର ସେଟଅପ୍ ରଖିଛି ଏଇଠି। ଏଇଟା ପୁରା ଏତିକି ଯାଏଁ ଅଛି, ପୁରା ବଡ଼ ସ୍ପେସ୍ ଅଛି। ଆଉ ଏଇଠି ଗୋଟେ ଅଛି, ଆଉ ଗୋଟେ ସ୍ପେସ୍ ଅଛି ଏଇଠି ଦେଖିପାରୁଥିବେ। ଏଇଠି କ୍ୟାମେରା ଫ୍ୟାମେରା ରଖିପାରିବି କି ମାଇକ୍ ଫାଇକ୍ ମୁଁ ରଖିବା ପାଇଁ ସ୍ପେସ୍ ଦେଇଛି ଏଠି। ତ ବହୁତ ବଢ଼ିଆ ଦେଇଛି। ଏଠି ମୁଁ କ୍ୟାମେରା ଦେଇଦେବି, କାହିଁକିନା ଏଠି ଯଦି ସ୍କେଟିଂ ସୁ ବି ବହୁତ ଭାରି ଅଛି ନା, ତ ଯଦି ଏଇଠି ରଖିବି ଆଉ କାନ୍ଧେଇବି ତାହେଲେ କ୍ୟାମେରା ଉପରେ ଟିକେ ଡ୍ୟାମେଜ୍ ହେଇପାରେ କି ମୋର ଯାହା ଜିନିଷ ଥିବ ଡ୍ୟାମେଜ୍ ହେଇପାରେ। ତ ସେଥିପାଇଁ ଏଇଠି ରଖିକି ମୁଁ ଆରାମସେ ଯାଇପାରିବି। ତ ଠିକ୍ ଅଛି, ଏମିତି କିଛି ବ୍ୟାଗ୍। ତ ବର୍ତ୍ତମାନ ମୁଁ ସ୍କେଟିଂ ସୁ ଏଇଠି ବାନ୍ଧିକି ଆଉ କାନ୍ଧରେ ଝୁଲେଇବି, କେମିତି ଲୁକ୍ ଦେଖାଯାଉଛି, କ'ଣ ଦେଖାଯାଉଛି, ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଠିକ୍ ଅଛି, ଚାଲ ସ୍କେଟିଂ ସୁ କାଢ଼ିକି ମୁଁ ଏବେ ଏଠି ବାନ୍ଧିକି ଝୁଲେଇବି, କାନ୍ଧରେ ଝୁଲେଇବି ଆଉ ଦେଖିବା କେମିତି ଲୁକ୍ ଆସୁଛି। ତ ଦେଖିପାରୁଥିବେ ମୋର MF 900। ତ ଏଇ ସ୍କେଟିଂ ସୁକୁ ମୁଇଁ ବ୍ୟାଗ୍ରେ ବାନ୍ଧିକି ମୁଁ କାନ୍ଧରେ ଝୁଲେଇବି ଆଉ କେମିତି ଷ୍ଟାଇଲିସ୍ ଦେଖାଯିବ କି କେମିତି ଦେଖାଯିବ। ବର୍ତ୍ତମାନ ମୁଁ ଏହାକୁ କେମିତି ବାନ୍ଧୁଛି ଦେଖନ୍ତୁ। ତ ନର୍ମାଲ୍ ମୁଁ ଏମିତି କରିକି ବି ମୁଁ ରଖିଦେବି, ମାନେ ଏଠି ରଖିକି ଏ ବେଲ୍ଟ ଦ୍ୱାରା ମୁଁ ବାନ୍ଧି ପାରିବି। କିନ୍ତୁ ମୁଁ ଅଲଗା ଟାଇପ୍ର ବାନ୍ଧୁଛି। ଏମିତି ବି ବାନ୍ଧିଲେ ବି କିଛି ପଡ଼ିବନି, କିଛି ହେବନି ହେଲା। ଆଉ ମୁଁ ଏ ବେଲ୍ଟ ଦ୍ୱାରା ମୁଁ ସ୍କେଟିଂ ସୁକୁ ପୁରା ଲକ୍ କରିଦେବି। ତ ବ୍ୟାଗ୍ର ବେଲ୍ଟ ପୁରା ଖୋଲିବା ପାଇଁ ପଡ଼ିବ। ଏଠି ଦେଇଛି, ଯାହା ଜାକିଦେବେ ଖୋଲିଯିବ। ତ ସବୁ ସେମିତି ଖୋଲିଦେବେ, ଖୋଲିବା ପାଇଁ ପଡ଼ିବ। ତ ବେଲ୍ଟ ଏମିତି ଖୋଲିଗଲା। ତାପରେ ଏଇଠି ମୁଁ ରଖୁଛି, ଜଷ୍ଟ ଏମିତି ରଖୁଛି। ତ ଏମିତି ଜଷ୍ଟ ମୁଁ ବ୍ୟାଗ୍ଟା ଉପରେ ରଖିଦେଲି। ତାପରେ ଏ ବେଲ୍ଟ ଦେଖିପାରୁଥିବେ। ତ ଏଇ ବେଲ୍ଟଟାକୁ ଏଇଠି ମୁଁ ସିଧା କରିଦିଏ, ଏଟାକୁ ଆଡ଼ଜଷ୍ଟ କରିପାରିବେ। ତ ଏଇଟା ମାନେ ସର୍ଟ ହେଇଯାଉଛି, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଲୁଜ୍ ହେଲେ ମୁଁ ଏଇଟା ଟାଇଟ୍ କରିଦେବି। ତ ସାଇଡ଼ରୁ ଏମିତି ଅଛି, ଏପଟେ ବି ଏଇଠୁ ନେଇକି ଏଇଠି ଲଗେଇଦେଲି। ତ ତିନିଟା ବେଲ୍ଟ ଦେଇଛି, ତିନି ଆଡ଼ୁ କୁଆଡ଼େ ଗଲା?
ଏଇଟା ତ ଏମିତି କିଛି ବାନ୍ଧିଦେଲି। ତ ଫାଇନାଲି ମୁଁ ଏମିତି କିଛି ବାନ୍ଧିଦେଲି ଆଉ ଫାଇନାଲି ମୁଁ ଏମିତି ଏହାକୁ କାନ୍ଧେଇବି। ତ ଯିଏ ବି ଦେଖିବ ଗୋଟେ, ମାନେ ଯଦି ମୁଁ ଏ ସ୍କେଟିଂ ସୁଟାକୁ କାନ୍ଧେଇକି ଯିବି, ତାହେଲେ ଗୋଟେ ଅଲଗା ଟାଇପ୍ର ଲୁକ୍ ଦେଖାଯିବ, ଦେଖିପାରୁଥିବେ। ତ ଏଇଭଳିଆ ହିଁ ଲୁକ୍ ଆସୁଛି, ଦେଖୁଥିବେ, ଭଲ ଦେଖାଯାଉଛି ନା? ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି, ଲୁକ୍ ଏହାର କେମିତି ରହୁଛି। ତ ଫାଇନାଲି ଏଇଭଳିଆ ହିଁ ମୋର ବ୍ୟାଗ୍ ସେଟଅପ୍ ହେଲା। ତ ଗାଁରେ ଗଲେ ଅଲଗା ଟାଇପ୍ର ରିଆକ୍ସନ୍ ଦେଖାଯିବ ଭାଇ। ବ୍ୟାଗ୍ରେ ସ୍କେଟିଂ ସୁ, ମାନେ ଏଇଟା ବାହାରେ ରହିବ, ଟ୍ରେନ୍ଟା ଯାଉଛି। ତ ସ୍କେଟିଂ ସୁ ମୋର ବାହାରେ ରହିବ ଆଉ ଲୋକ ଯିଏ ବି ଦେଖିବ କହିବ ଯେ ମାନେ କ'ଣ। ତ ମୁଁ ଯେତେବେଳେ କ୍ୟାରି କରିବି ଏହାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବି ବାଇକ୍ରେ କିମ୍ବା ଚାଲିକି, ଆଉ ଲୋକ ବି ଦେଖିବେ, ଗୋଟେ ରିଆକ୍ସନ୍ ଅଲଗା ଟାଇପ୍ର ଆସିବ ଭାଇ। ସେ ରିଆକ୍ସନ୍ ନିହାତି ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ ବ୍ୟାଗ୍ଟା କେମିତି ହେଇଛି। ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଡିକେଥଲନ୍ ଆପ୍ସରେ ଅର୍ଡ଼ର କରିପାରିବେ, ଅନଲାଇନ୍ ଅର୍ଡ଼ର କରିପାରିବେ, କିମ୍ବା ନହେଲେ ଆଖପାଖରେ ଯଦି ଓଡ଼ିଶାରେ ତ ଗୋଟେ ହିଁ ଷ୍ଟୋର୍ ଅଛି ଡିକେଥଲନ୍ ଭୁବନେଶ୍ୱର, ଆଉ ଓଡ଼ିଶାରେ କେଉଁଠି ଅଛି କେଜାଣି ମୁଁ ଜାଣିନି। ଆଉ ଯଦି ଅଲଗା ଷ୍ଟେଟ୍ରେ ରହୁଥିବେ, ତାହେଲେ ଆରାମସେ ଡିକେଥଲନ୍ ଷ୍ଟୋର୍ ମିଳିଯିବ। ବ୍ୟାଗ୍ ବି ଷ୍ଟୋରରେ ଆଭେଲେବୁଲ୍ ରହୁଛି ନା ନାହିଁ, ବାଙ୍ଗାଲୋର ଉପରେ ତ ଆଭେଲେବୁଲ୍ ନାହିଁ। ମୋତେ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିବା ପାଇଁ ପଡ଼ିଲା। ଆଉ ସେଇଟା ବି ମୁଁ ଯେଉଁ କଲର୍ଟା ପସନ୍ଦ ଥିଲା, ଯେଉଁ ଫାଷ୍ଟ କଲର୍ଟା ଥିଲା, ଏଇଟା ନ୍ୟୁ କଲର୍ଟା ଗ୍ରୀନ୍, ମାନେ ଡାର୍କ ଗ୍ରୀନ୍ ଅଛି, ସେଇଟା ହ୍ୱାଇଟ୍ ଅଛି। ହ୍ୱାଇଟ୍ଟା ଭାଇ ବହୁତ ମସ୍ତ ଲାଗୁଥିଲା। ମୋତେ ହ୍ୱାଇଟ୍ ହିଁ ପସନ୍ଦ ଥିଲା ଭାଇ, ଯେଉଁଟା ମିଳିଲା ସେଇଟା ହିଁ ଭଲ। ତ ଠିକ୍ ଅଛି, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।